ଦେଖନ୍ତୁ, ଆମେ ନିର୍ବାଚିତ ହେବା ପରେ ବହୁ ସମସ୍ୟା ରହିଛି, ପ୍ରସଙ୍ଗ ବି ରହିଛି, ମୁଁ ଆପଣଙ୍କୁ କହିଥିଲି। ସେ ସମ୍ପର୍କରେ ଆମେ ଦୃଢ଼ ଭାବରେ ଏବଂ ଶାଣିତ ଢଙ୍ଗରେ ସଂସଦରେ ଉଠେଇବୁ ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ ଏବଂ ଆମେ ସଫଳ ହେବୁ।
ମୁଖ୍ୟ ପ୍ରସଙ୍ଗ ରହିବ ମହାନଦୀ?
ବହୁତ ରହିଛି, ଆପଣଙ୍କୁ କହିଥିଲି, ବହୁତ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗ ଉପରେ ଆମେ ଧ୍ୟାନ ଦେବୁ।
ଯେହେତୁ ବର୍ତ୍ତମାନ ଚାରି ଚାରି ଜଣ ଆପଣ ସାଂସଦ ଯିବେ ରାଜ୍ୟସଭାକୁ, ଆପଣଙ୍କ ଷ୍ଟ୍ରେନ୍ଥ ନ ହେବ ରାଜ୍ୟସଭାରେ, 10ରୁ 9 ଜଣ ଆପଣଙ୍କର, ତ ସ୍ୱର ସେଭଳି ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ଉଠିବ ତ ଜୋରସୋରରେ?
ସଦାବେଳେ ରାଜ୍ୟ ସ୍ୱାର୍ଥ ପାଇଁ ଦଳର ସାଂସଦମାନେ ସ୍ୱର ଉଠେଇଛନ୍ତି ଏବଂ ଆମେ ମଧ୍ୟ ସେଇଭଳି ସ୍ୱର ଉଠେଇବୁ ଏବଂ ରାଜ୍ୟ ଦାବି ହାସଲ କରିବା ପାଇଁ ସବୁ ପ୍ରକାର ଦାବି, ଜୋରଦାର ଦାବି ରହିବ ଏବଂ ସେଥିରେ ମଧ୍ୟ ସଫଳ ଆମେ ହେବୁ ବୋଲି ଆଶା କରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।